ବିଦ୍ୟାଳୟ ପରିସରରେ ପଶି ଭଙ୍ଗା ରୁଜା କଲେ ଅସାମାଜିକ ଯୁବକ। ବିଦ୍ୟାଳୟ ଭଳି ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଆର୍ଥିକ ସାହାଯ୍ୟ କରୁଥିବା ବେଳେ କିଛି ଅସାମାଜିକ ବ୍ୟକ୍ତିଙ୍କ ସ୍ୱାର୍ଥ ପାଇଁ ଏବେ କିଛି ନିଶାସକ୍ତ ଯୁବକ ବିଦ୍ୟାଳୟ ଭଳି ମନ୍ଦିରକୁ ଭଙ୍ଗା ରୁଜା କରି ନିଜର ପାରିବା ପଣିଆ ଦର୍ଶାଉଛନ୍ତି। ଘଟଣାଟି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖୁରୁସିଆ ପଞ୍ଚାୟତରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଉକ୍ତ ଅଞ୍ଚଳରେ ବାନ୍ଧକୁଦୁ ଉପ୍ରା ବିଦ୍ୟାଳୟ ଦୀର୍ଘଦିନ ହେବ ଭଗ୍ନ ଅବସ୍ଥାରେ ପଡ଼ି ରହିଥିବା ବେଳେ ପଞ୍ଚାୟତ ସ୍ତରରୁ ଏହାକୁ ମରାମତି ପାଇଁ ଗ୍ରାମ୍ୟ ଅନୁଷ୍ଠାନ ସହଯୋଗରେ ନବୀକରଣ ନିମନ୍ତେ ଏହାର କାର୍ଯ୍ୟ ଚାଲୁ ରହିଥିବା ବେଳେ କିଛି ମଦ୍ୟପ ଯୁବକ ଉକ୍ତ ବିଦ୍ୟାଳୟ ଗୃହର ଆଜବେଷ୍ଟସ୍ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ଏହିଭଳି ଯୁବକଙ୍କୁ କିଛି ବ୍ୟକ୍ତି ଏମିତି ନିନ୍ଦନୀୟ କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତାଇଥିବା କିଛି ମୁରବୀ ନିଜ ନାମ ଗୋପନ ରଖି ପ୍ରକାଶ କରିଛନ୍ତି। ଏହିଭଳି ବ୍ୟକ୍ତିଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି।
ବାନ୍ଧକୁଦ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ସାର୍, କ'ଣ କହିବେ? ଅଭିଯୋଗ ଉଠିଛି କିଛି ଉକ୍ତ ଅଞ୍ଚଳ କିଛି ଦୁର୍ବୃତ୍ତମାନେ ଏ ସ୍କୁଲର କାର୍ଯ୍ୟକ୍ରମ ଚାଲିଥିଲା ବେଳେ ସ୍କୁଲକୁ ଅପଭ୍ରଷ୍ଟ କରିବା ସହିତ ସ୍କୁଲର ଆଜବେଷ୍ଟ ଗୁଡ଼ିକ ଭାଙ୍ଗି ଦେଇଛନ୍ତି, କ'ଣ କହିବେ?
ଆମ ବିଦ୍ୟାଳୟରେ ପୁରା ଗୃହ ପୁରା ଅଭାବ, ଏକମାତ୍ର ଘର ଆଜବେଷ୍ଟ ଘର, ତା ପୁଣି ଡ୍ୟାମେଜ୍। ସେଥିପାଇଁ ଆମେ ପୁରା ଅଫିସରେ ସବୁ ପୁରା ସବୁ ଅଭିଯୋଗ କରିଥିଲୁ। ବର୍ତ୍ତମାନ ଗାଇଡ଼ଲାଇନ୍ ଅନୁସାରେ ସରପଞ୍ଚ ବର୍ତ୍ତମାନ ଏହାର ଦାୟିତ୍ୱ ନେଇଛନ୍ତି। ସେଥିପାଇଁ ସରପଞ୍ଚଙ୍କୁ ଆମେ କହିଥିଲୁ, ଜଣେଇଥିଲୁ ସବୁ କମିଟି, ଶିକ୍ଷା କମିଟି ଘରର ରିପେୟାରିଂ ପାଇଁ। ସରପଞ୍ଚ ମହୋଦୟ ତାକୁ ଆସିକରି ଆମକୁ ପୁରା ରିପେୟାରିଂ ପାଇଁ ପୁରା ପ୍ରତିଶ୍ରୁତି ଦେଲେ। ଆଉ ଏ କାମଟାକୁ ଆମର ପୁରା ବିଦ୍ୟାଳୟ ପରିଚାଳନା କମିଟି କରିବ ବୋଲି କଥା ହେଇଥିଲା। ତେଣୁ ପୁରା ବିଦ୍ୟାଳୟ ପରିଚାଳନା କମିଟି କାମ ଆରମ୍ଭ କରିଥିଲା। ଆଜବେଷ୍ଟ ନୂଆ ନୂତନ ଆଜବେଷ୍ଟ ଆଣି ସେ ପୁରୁଣା ଆଜବେଷ୍ଟକୁ କାଢ଼ିଥିଲେ, କାଠ କାମ କରିଥିଲେ। କିନ୍ତୁ କାଲି ରାତିରେ କିଛି ଅସାମାଜିକ ବ୍ୟକ୍ତି ସ୍କୁଲ ପରିସର ମଧ୍ୟରେ ପ୍ରବେଶ କରି ଏଇ ନୂତନ ଆଜବେଷ୍ଟ ଗୁଡ଼ିକୁ କିଛି ଭାଙ୍ଗି ଦେଇଛନ୍ତି।
ଏ ବାବଦରେ ଆପଣ କିଛି ସ୍ଥାନୀୟ ପୋଲିସ ପ୍ରଶାସନକୁ ଏ ବାବଦରେ ଅବଗତି କରିଛନ୍ତି କି?
ନା, ମୁଁ ଏପର୍ଯ୍ୟନ୍ତ ଜଣାଇ ନାହିଁ। କିନ୍ତୁ ମୁଁ ଉପରେ ମୋର ଆମର ପୁରା CRC, BO ମହୋଦୟଙ୍କୁ ଏ ସବୁ ପୁରା ବିଷୟରେ ଅବଗତ କରାଉଛି। ଆଉ
ତେଣୁ ଏଭଳି ଯେଉଁ ଅସାମାଜିକ ବ୍ୟକ୍ତି ଅଛନ୍ତି, ତାଙ୍କ ପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି, ଆଶା କରୁଛନ୍ତି?
ଏଭଳି ବ୍ୟକ୍ତିଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ।
ଯିବା, ଟିକେ ପରିଚୟ ଦେବେ।
ମୁଁ ଏଇ ଗାଁର ଆଶା, ମୋ ନାଁ ରଶ୍ମିରେଖା ପରିଡ଼ା।
କ'ଣ କହିବେ, ବର୍ତ୍ତମାନ ଏ ଯେଉଁ ସ୍କୁଲର ଆଜବେଷ୍ଟ ଭଙ୍ଗା ପାଇଁ ଯେଉଁ ଅଭିଯୋଗ ହେଉଛି, କ'ଣ କହିବେ ସେ ବାବଦରେ?
ଇଏ ତ ନିହାତି ନିନ୍ଦନୀୟ କାର୍ଯ୍ୟ ହେଇଛି। ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ ମୁଁ ବହୁତ ଖୁସି ହେବି, କାରଣ ଗାଁରେ ଏପର୍ଯ୍ୟନ୍ତ କିଛି କାମ ହେଇପାରୁନା। ବହୁତ କଷ୍ଟ ବା ବାଧା ଭିତରେ କାମଟା ଆରମ୍ଭ ହେଇଥିଲା। ଯେତେବେଳେ କାମଟାକୁ ପୁଣି ଭାଙ୍ଗି ଦେଉଛନ୍ତି, ସମସ୍ତଙ୍କ ମନ କଷ୍ଟ। ୟା ପାଇଁ ଦୃଢ଼ ନଷ୍ଟ।
କିଏ କରିଛି ବୋଲି ଆପଣ ଭାବୁଛନ୍ତି?
ଏ ପିଲାମାନେ ତ କହୁଛନ୍ତି, ଯେଉଁମାନେ କାଲି ଥିଲେ, ସେ ଧମଚମ ପିଲା ସେମାନେ କରିଥିଲେ, ସେମାନେ କରିଥିବେ ଆଉ।
ଏଇ ଅଞ୍ଚଳ ନା ବାହାର ଅଞ୍ଚଳ?
ଏଇ ଅଞ୍ଚଳ।
ଏଇ ଅଞ୍ଚଳ ପିଲାମାନେ। ଆଚ୍ଛା, ସେଠି ପରିଚୟ ଦେବେ।
ମୋ ନାଁ ହେଉଛି ସଲିଳ କୁମାର ସ୍ୱାଇଁ। ମୁଁ ଅଛି ଏ ସ୍କୁଲର ପ୍ରେସିଡେଣ୍ଟ।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ସ୍କୁଲ ନେଇ ଅଭିଯୋଗ ଉଠିଛି, ଏବେ ଏଇ ଭଙ୍ଗା ଗୃହକୁ ସଜାଡ଼ିବା ପାଇଁ ପଞ୍ଚାୟତ ତରଫରୁ କିଛି ଟଙ୍କା ସାଙ୍କସନ୍ ହେଇଥିଲା, ଏବେ ମଧ୍ୟ ନୂଆ ନୂତନ କାର୍ଯ୍ୟ ଚାଲିଛି। ଆଜି ଆମେ ଦେଖିବାକୁ ପାଉଛୁ ଯେ କି ସ୍କୁଲ ଆଜବେଷ୍ଟ ଗୁଡ଼ା, ନୂତନ ଆଜବେଷ୍ଟ ସବୁ ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଛି। କ'ଣ କହିବେ ସେ ବାବଦରେ?
ଏଠି ସ୍କୁଲ ବହୁତ ଦିନ ହେଲା କିଛି କାମ ହେଇପାରୁନଥିଲା, ପିଲାମାନେ ଅସୁବିଧାରେ ପଢ଼ୁଥିଲେ। ତାପରେ ଏଠି ଆଜବେଷ୍ଟ ସବୁ, ଆଜବେଷ୍ଟ ଘର, ଏଟା ପକ୍କା ଘର, ଛାତ ପକ୍କା ଘର ନୁହଁ, ତେଣୁ ଆଜବେଷ୍ଟ ସବୁ ଫୁଟି ଫାଟି ଯାଇଥିଲା। ସ୍କୁଲ ରିପେୟାରିଂ କରିବା ପାଇଁ ଆମକୁ ଗ୍ରାମବାସୀ ଏବଂ ସରପଞ୍ଚ ମହୋଦୟ ଏମାନେ ବି ଆମକୁ ପରମିସନ୍ ଦେଇଥିଲେ ଯେ ସ୍କୁଲ କମିଟି ଏ କାମ କରୁ। ଆମେ ସ୍କୁଲ କମିଟି ଏ କାମ କରିବା ସତ୍ତ୍ୱେ କାଲି ଆମେ କାମ କରିକିରି ଗଲୁ। କିଛି ଶୁକ୍ର, ଆଜି ତ ହେଉଛି ରବିବାର, ଶନିବାର ଦିନ କିଛି ଅସାମାଜିକ ବ୍ୟକ୍ତି ଆମ ଗ୍ରାମବାସୀଙ୍କୁ ତ ସେମାନେ ଆସି ଧମକ ଚମକ ଦେଉଥିଲେ ବା ପାଟିତୁଣ୍ଡ କରୁଥିଲେ ଯେ ସ୍କୁଲ କାମ କାହିଁ ହେଉଛି, କିଏ କରୁଛନ୍ତି, ଏମିତି ଗାଳିଗୁଲଜ କରୁଥିଲେ। ତେଣୁକରି ସେମାନେ ଗାଳିଗୁଲଜ କଲେ, ଆମେ ବି ତାଙ୍କୁ କିଛି ନ ଜାଣିଲା ଭଳିଆ ରହିଲୁ, କ'ଣ ପିଲାମାନେ ସବୁ କରୁଛନ୍ତି। କିନ୍ତୁ ଦେଖିଲୁ ଯେ କାମ ସାରିକି ଯିବା ପରେ ଆଜି ସକାଳେ ଆସି ଦେଖିଲୁ ସ୍କୁଲର ଆଜବେଷ୍ଟ ସବୁ ଯେଉଁ ପଡ଼ିଥିଲା ସେ ଭଙ୍ଗାରୁଜା ହେଇଛି, ବାଡ଼ି ପଡ଼ିଛି, ବାଉଁଶ ପଡ଼ିଛି, ଟେକା ପଡ଼ିଛି। ଏଗୁଡ଼ା ସବୁ ଭଙ୍ଗାରୁଜା କରିବା ଫଳରେ ଆମେ ଆସି ଦେଖିକିରି କାମ ଆଜି ବନ୍ଦ କଲୁ।
କ'ଣ କହିବେ, ଏ ବାବଦରେ ଆପଣ କୌଣସି ପୋଲିସ ପ୍ରଶାସନ କିମ୍ବା ଉଚ୍ଚସ୍ତର ଜିଲ୍ଲା ପ୍ରଶାସନକୁ ଅବଗତ କରିଛନ୍ତି କି?
ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରିନୁ, ଏବେ କରିବାକୁ ଯାଉଛୁ ପୁଲିସ ପ୍ରଶାସନକୁ ବି, BDO ମହୋଦୟଙ୍କୁ। କାହିଁକି ନା କିଛି ଅସାମାଜିକ ବ୍ୟକ୍ତିମାନେ ଯେଉଁମାନେ ସ୍କୁଲ ପରି ବିଦ୍ୟା ମନ୍ଦିରକୁ ଏଭଳି କାର୍ଯ୍ୟାନୁଷ୍ଠାନ କରୁଛନ୍ତି ବା ଭଙ୍ଗାରୁଜା କରୁଛନ୍ତି, ତେଣୁ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପାରାଦୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।